ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆମ ଝିଅ ଦେଖନ୍ତୁ, ସକାଳ ହେଇଯାଇଛି, ଏଠି ବ୍ରସ୍ ଧରିକି ଦାନ୍ତ ଘଷିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଦାନ୍ତ ହେଇନାହିଁ। ଯେହେତୁ ଆମ ଝିଅକୁ ବର୍ତ୍ତମାନ 6 ମାସ ଚାଲୁଛି, ସେଥିପାଇଁ ତାଙ୍କର ଦାନ୍ତ ନାହିଁ। କିନ୍ତୁ ଦେଖନ୍ତୁ, କେତେ ହସ ଉଲ୍ଲାସରେ ବ୍ରସ୍ଟିକୁ ନେଇ ଦାନ୍ତ ଘଷିବାକୁ ଚେଷ୍ଟା କରୁଛନ୍ତି। ବାବା ଯେତେବେଳେ ସକାଳେ ଉଠି ବ୍ରସ୍ କରନ୍ତି, ସେ ବି ଦେଖି ବ୍ରସ୍ ମାଗନ୍ତି। ତ ବାବା ବ୍ରସ୍ ଦେଇଦିଅନ୍ତି, ସିଏ ବ୍ରସ୍ ନେଇକି ବ୍ରସ୍ ଘଷିବାକୁ ଚେଷ୍ଟା କରନ୍ତି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପିଲାର ବହୁତ କିଛି କଥା ଅଛି, ଯାହା ଆପଣମାନଙ୍କୁ ଜାଣିବାକୁ ପଡ଼ିବ ବା ଜାଣିଥିଲେ ଆହୁରି ଭଲ କଥା। ପିଲାମାନେ ଦୁଷ୍ଟ ହୁଅନ୍ତି, ପିଲାବେଳୁ ଦେଖି ଦେଖି ଶିଖନ୍ତି, ବା ପିଲାମାନେ ବହୁତ ଭଲ ହୁଅନ୍ତି, ପିଲାବେଳୁ ଦେଖିକି ହିଁ ଶିଖନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ରସ୍ କରିବା ଭିତରେ ସିଏ ମୋତେ ବ୍ରସ୍ଟିକୁ ମାଗିଥିଲେ ଆଉ ବ୍ରସ୍ କରିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ମୁଁ ତାଙ୍କ ସାମ୍ନାରେ ଭିଡ଼ିଓ ବି କରୁଛି, ପ୍ଲସ୍ ବ୍ରସ୍ ବି କରୁଛି। ତ ସେ ଦେଖିକି ଚେଷ୍ଟା କରିଥିଲେ। ଯେହେତୁ ଏ ଭିଡ଼ିଓଟି ଆଜି ଗୋଟେ ନୂଆ କଥା କହିବାର ଥିଲା ସମସ୍ତଙ୍କୁ, ଯେ ପିଲାମାନେ ଭିଡ଼ିଓ କରିବାକୁ ଦିଅନ୍ତିନି, ବହୁତ କିଛି ଆକ୍ଟିଭିଟି କରନ୍ତି, ସେଥିପାଇଁ କରିହୁଏନି ଭିଡ଼ିଓ। ତ ଯେତିକି ଭିଡ଼ିଓ ଆମେ ସବୁ କରିଛୁ ତାଙ୍କର ଛୋଟବେଳର, ସେଗୁଡ଼ାକ ସବୁ ଆପଣମାନଙ୍କୁ ଏବେ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ଏଇ ଭିଡ଼ିଓଟିରେ ମୁଁ ବଲ୍ ଝିଅକୁ ଦେବାକୁ ଚେଷ୍ଟା କରିଛି, ଝିଅ ନେଉନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଖେଳାଇବାକୁ ଚେଷ୍ଟା କରୁଛି। ବଲ୍ ଫିଙ୍ଗିକି ଦେଖେଇଲେ ସିଏ ହସୁଛନ୍ତି। କେମିତି ହସୁଛନ୍ତି ଦେଖନ୍ତୁ, ଦେଖନ୍ତୁ କି କିଛି ନାହିଁ। ପିଲାମାନଙ୍କର ଏଇ ଛୋଟ ଛୋଟ ଆକ୍ଟିଭିଟି ଗୁଡ଼ାକ ବହୁତ ଭଲ ଲାଗେ ଭିଡ଼ିଓରେ ଦେଖିବାକୁ। ତ ଆମକୁ ତ ଭଲ ଲାଗୁଛି, ଆମେ ବାରମ୍ବାର ସେ ଭିଡ଼ିଓ ଗୁଡ଼ିକ ପୁଣି କରିକି ଦେଖୁଛୁ। ଆପଣମାନଙ୍କର ଯଦି ଛୋଟ ପିଲା ଥିବେ, ତେବେ ଆପଣମାନେ ବି ଭିଡ଼ିଓ କରିକି ରଖନ୍ତୁ, ଯାହାଫଳରେ କି ପିଲା ବଡ଼ ହେଇ ହେଇ ଧୀରେ ଧୀରେ ଯିବ ଆଉ ସେଗୁଡ଼ାକ ଦେଖି ଦେଖି ଆନନ୍ଦ ପାଇବେ। ଏଇ ତ ଜୀବନ, ଆନନ୍ଦର ଜୀବନ। ଆଉ ଆମେମାନେ ଏଥିପାଇଁ ଭିଡ଼ିଓ କରିକି ରଖିଛୁ ବା ଭିଡ଼ିଓ କରିକି ଦେଖାଉଛୁ ଆପଣମାନଙ୍କୁ, ଯେ ଆପଣମାନେ ବି ଦେଖିପାରିବେ ଆଉ ଦେଖିଲେ ବହୁତ ଭଲ ଲାଗିବ। ପରେ ପିଲା ବଡ଼ ହେଇଯିବେ ଆଉ ସେତେବେଳେ ଦେଖିଲେ ଆହୁରି ଖୁସି ଲାଗିବ। ସେମାନେ ବି, ପିଲାମାନେ ବି ଏନ୍ଜୟ କରିବେ। ଆଉ ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରେ ବି ରହିଲା, ଆମର ଡାଟା ସବୁ ୟୁଟ୍ୟୁବରେ ରହିଥିବ, ଯେତେବେଳେ ବି ଆପଣମାନେ କାଢ଼ିକି ଦେଖିପାରିବେ। ପରିବାରର ସମସ୍ତେ ଦେଖିପାରିବେ, ନିଜର ଆତ୍ମୀୟ ସ୍ୱଜନ ସମସ୍ତେ ଦେଖିପାରିବେ। କିଏ ବାହାରେ ରହୁଥିବେ, କିଏ ଦୂରରେ ରହୁଥିବେ, କିଏ ବିଦେଶରେ ରହୁଥିବେ, କିଏ କୌଣସି ଜାଗାରେ ଆସିକି ତ ଦେଖିପାରିବେନି ସମସ୍ତେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ସବୁକିଛି ଦେଖିପାରିବେ। ଆଉ ପିଲାମାନଙ୍କର ଏଇ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଦେଖିବା ଦ୍ୱାରା ସେମାନେ ବି ଜାଣିପାରିବେ ଯେ ପିଲାଙ୍କର କେମିତି କ'ଣ ଆକ୍ଟିଭିଟି ବା ପିଲାଙ୍କର କେମିତି କ'ଣ ହସ ଖୁସି ମଜା, ଆଉ ପିଲାବେଳେ ଏମିତି ଥିଲୁ, ସେମିତି ଥିଲୁ କହିପାରିବେ। ଆଉ ପିଲାମାନଙ୍କୁ ଭଲ ବୁଦ୍ଧି ଶିଖେଇବା ଦରକାର ଛୋଟବେଳୁ ହିଁ। ସେଥିପାଇଁ ଆମେ କ'ଣ କରିଛୁ, ବିଭିନ୍ନ ପ୍ରକାର ଖେଳଣା, ବିଭିନ୍ନ ପ୍ରକାର ଖେଳକୁଦରେ ୟୁଜ୍ ହେଉଥିବା ଯେଉଁ ଜିନିଷ ଗୁଡ଼ିକ ସବୁ ଆମେ ରଖିଛୁ ପିଲା ପାଇଁ। ସେଗୁଡ଼ିକ ଧୀରେ ଧୀରେ ୟୁଜ୍ କରିବ। ଏବେ ତ ଆମର ପିଲା ଛୋଟ, ତ ସେଥିପାଇଁ ୟୁଜ୍ ହେଇପାରୁନି। ବହୁତ ଜିନିଷ ଅଣା ହେଇଛି, ରଖା ହେଇଛି, ସେଗୁଡ଼ାକ ଆମ ଝିଅ ଖେଳିବେ ଆଉ ଧୀରେ ଧୀରେ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଏଗୁଡ଼ା ସବୁ ଛୋଟ ଭିଡ଼ିଓ, ପିଲାବେଳର ଭିଡ଼ିଓ ଆମେ ପକେଇ ନଥିଲୁ। ବହୁତ ଲୋକ ମନା କରୁଥିଲେ, ଛୋଟ ପିଲାଙ୍କ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ନ୍ତୁନି। କିନ୍ତୁ ଆମେ ଯେହେତୁ ପିଲାର ଭିଡ଼ିଓ ଗୋଟେ ଦୁଇଥର ପକେଇଲା ପରେ ଆମ ମା ବାପା ବା ଆମର ଯେତିକ ଆତ୍ମୀୟ ବନ୍ଧୁମାନେ, ହଁ ପକାଅ ଆମେ ଦେଖିବୁ, ଏମିତି କହିବା ଦ୍ୱାରା ଆମେ ସବୁ ଭିଡ଼ିଓ ଗୁଡ଼ିକ ପକେଇ ପକେଇକି ଦେଖାଉଛୁ। ଆଉ ଏଇ ପୁରୁଣା ଭିଡ଼ିଓ ଗୁଡ଼ାକ ବହୁତ କିଛି ନାହିଁ। ଆମେ ଅନ୍ୟ ଅନ୍ୟ ଗୀତରେ ପକାଉଥିଲୁ ଭିଡ଼ିଓ, ସେଗୁଡ଼ାକ ସବୁ ବାହାର ଲୋକମାନେ ଯାହା ଗୀତରେ ପକାଉଛୁ, ସେମାନେ କ'ଣ କରୁଛନ୍ତି ନା ମ୍ୟୁଟ୍ କରିଦେଉଛନ୍ତି, ଭିଡ଼ିଓ ଡିଲିଟ୍ କରିଦେଉଛନ୍ତି ଆମ ଚ୍ୟାନେଲରୁ। ସେଥିପାଇଁ ଆମେ ଆଉ ସେମିତି କରିବୁନି।
ବର୍ତ୍ତମାନ ଭିଡ଼ିଓକୁ ଭଏସ୍ ଓଭର୍ କରିକି ଆପଣମାନଙ୍କୁ ଦେଖାଇଦେବୁ, ଯାହାଦ୍ୱାରା ଆପଣ ଦେଖିପାରିବେ। ଅରିଜିନାଲ୍ ସାଉଣ୍ଡ ବି ଥିବ, ପ୍ଲସ୍ ଭଏସ୍ ଓଭର୍ ବି ପଛରେ ରହିବ, ପ୍ଲସ୍ ବ୍ୟାକଗ୍ରାଉଣ୍ଡ ବି ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଲଗେଇଦେବୁ, ଆପଣଙ୍କର ଆହୁରି ଭଲ ଲାଗିବ ଦେଖିବା ପାଇଁ। କିନ୍ତୁ ମେନ୍ କଥା ହେଲା, ଏବେ ଯେତିକ ଆପଣମାନେ ଭିଡ଼ିଓ ଅନ୍ୟ ଗୀତରେ ଲଗେଇକି ପକାଉଛନ୍ତି ବା ଛୋଟ ଛୋଟ ଭିଡ଼ିଓ କ୍ଲିପ୍ରେ କରିକି ୟୁଟ୍ୟୁବରେ ଛାଡ଼ୁଛନ୍ତି, ସେଗୁଡ଼ା ସବୁ କ'ଣ କରୁଛନ୍ତି, ଷ୍ଟ୍ରାଇକ୍ କରିଦେଉଛନ୍ତି। ମାନେ ୟୁଟ୍ୟୁବରେ ଆସିକି ସେଗୁଡ଼ା ସବୁ ଭିଡ଼ିଓ ଗୁଡ଼ାକୁ ମ୍ୟୁଟ୍ କରିଦେଉଛନ୍ତି। ଯଦି ମ୍ୟୁଟ୍ କରିଦେଉଛନ୍ତି, କିଛି ସେଇଟା ଅଲ୍ଟିମେଟ୍ ଟାଇମ୍ ଦେଉଛି, କିଛି ଦିନ ପରେ ପୁଣି ଭିଡ଼ିଓକୁ ଡିଲିଟ୍ ହେଇଯାଉଛି। ଏ ଭିତରେ ଡାଉନଲୋଡ଼୍ କରନ୍ତୁ, ନହେଲେ ଭିଡ଼ିଓ ଡିଲିଟ୍ ହେଇଯିବ। ଡାଉନଲୋଡ଼୍ ଆମେ ଅପସନ୍ ନାହିଁ ଆମ ପାଖରେ, କାହିଁକି ଆମେ ସବସ୍କ୍ରିପସନ୍ ନେଇନୁ ୟୁଟ୍ୟୁବରୁ ବା ପ୍ରିମିୟମ୍ ଫୋଲ୍ଡର ରଖିନୁ, ତ ଆମେ ସେ ହିସାବରେ ଫ୍ରିରେ କରୁଛୁ। ତ ସେଥିପାଇଁ ଆମେ ଡାଉନଲୋଡ଼୍ କରିପାରୁନୁ। ତ ଭିଡ଼ିଓ ଗୁଡ଼ିକ ଆମର ବହୁତ ନଷ୍ଟ ହୋଇଯାଇଛି। କିନ୍ତୁ ସବୁ ଭିଡ଼ିଓ ଆମେ ହାର୍ଡ଼ ଡ୍ରାଇଭ୍ରେ ରଖିଛୁ ବା ଲ୍ୟାପଟପ୍ରେ ଆମର କିଛି ଅଛି, କିଛି ମୋବାଇଲରେ ଅଛି। ସେ ଭିଡ଼ିଓ ଗୁଡ଼ାକ ସବୁ କିନ୍ତୁ ଆମ ପାଖରେ ଅଛି। ଆମେ ଯେହେତୁ ଭିଡ଼ିଓ ଗୁଡ଼ାକ ସବୁ କରିକି ରଖିଦେଇଥିଲେ, କିଛି କିଛି କପିରେ ପକାଇ ଦେଇଥିଲେ। ଆଉ ଭିଡ଼ିଓ ମୁଁ ଡିଲିଟ୍ କରିବାକୁ ମୋତେ ପସନ୍ଦ ନାହିଁ। ଯେକୌଣସି ଭିଡ଼ିଓ ହେଉ, ମୋ ପାଖରେ ରହିଲେ ମୋତେ ଟିକେ ଭଲ ଲାଗେ। ପୁରୁଣା ସାଙ୍ଗମାନଙ୍କର ହେଉ ବା ଆମ ଝିଅର ହେଉ ବା ଆଉ ଅନ୍ୟ କୌଣସି ଭିଡ଼ିଓ ହେଉ, ଭିଡ଼ିଓ ଟିକେ ମୋତେ ରଖିବାକୁ ଭଲ ଲାଗେ, ଫଟୋ ରଖିବାକୁ ଭଲ ଲାଗେ। 2-4 ବର୍ଷ, 5 ବର୍ଷ ପରେ ସେ ଫଟୋ ଗୁଡ଼ିକ ପୁଣି ମୁଁ ବସି ବସିକି ଦେଖେ। ମୋର ଏମିତିଆ କିଛି ସମୟ ବିତେ, ଯାହା ମୁଁ କେତେବେଳେ ଧର ରାଗିଥିବି, ସେ ଏମିତିଆ କିଛି ଫୋଲ୍ଡର ବାହାର କରିକି ସେ ଫଟୋ ଗୁଡ଼ାକ ଦେଖିବି, ତାହା ଉପରେ କାହିଁକି ରାଗିଲି ବା କ'ଣ କଲି। ଏମିତିଆ କିଛି ଜିନିଷ ହୁଏ ଯାହା ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓ ଲାଇବ୍ରେରୀ କରନ୍ତୁ, ପିଲାମାନଙ୍କର କରନ୍ତୁ, ଆପଣମାନଙ୍କର କରନ୍ତୁ, ସ୍ୱାମୀ ସ୍ତ୍ରୀ ଭିଡ଼ିଓ କରନ୍ତୁ, ବାପା ମାଆଙ୍କର ଭିଡ଼ିଓ କରନ୍ତୁ, ବା ଯେକୌଣସି ଆପଣଙ୍କର ବନ୍ଧୁବାନ୍ଧବ ଆସିଲେ ଘରକୁ, କ'ଣ ଗୋଟେ ଆଜି ଘରେ ନିମନ୍ତ୍ରଣ ଅଛି ବା ଘରେ କୌଣସି ପୂଜା ପର୍ବାଣୀ ଅଛି, ସମସ୍ତେ ଏକାଠି ହେଉଛନ୍ତି, ଭିଡ଼ିଓ କରନ୍ତୁ, ରଖନ୍ତୁ, ଆଲବମ୍ ବନାନ୍ତୁ, ୟୁଟ୍ୟୁବରେ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ ୟୁଟ୍ୟୁବରେ ଛାଡ଼ିଦେଲେ କ'ଣ ସେମାନେ କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ସମସ୍ତେ ଭିଡ଼ିଓ ଦେଖିପାରିବେ ଆଉ ସମସ୍ତେ ଉତ୍ସାହିତ ହେବେ, ଖୁସି ହେବେ, କିଛି ଅସୁବିଧା ନାହିଁ। ଖରାପ ଜିନିଷ ତ କିଛି ଆମେ କରୁନେ ନା। ଆମେ ଭିଡ଼ିଓ ଗୋଟେ ଖୁସିରେ ଆମର ସ୍ମୃତି ହେଇକି ରହିବ, ଚିରସ୍ମରଣୀୟ ହେଇକି ରହିବ, ସମସ୍ତେ ଜାଣିବେ। ଆଜିକାଲି ତ ଦୁନିଆ ବହୁତ ଫାଷ୍ଟ ହେଇଗଲାଣି, ମେଟ୍ରୋ ସିଟିରେ ସମସ୍ତେ ରହୁଛନ୍ତି। କିନ୍ତୁ ମେନ୍ କଥା ହେଉଛି ଯେ ଆମେ ନିଜର ବନ୍ଧୁବାନ୍ଧବ ସମସ୍ତଙ୍କୁ ଭୁଲିଗଲେଣି। ଭିଡ଼ିଓ କରିବା ପକାଇବା ଦ୍ୱାରା କ'ଣ ହେବ? ସମସ୍ତେ ସମସ୍ତଙ୍କୁ ଜାଣିବେ, ଚିହ୍ନିବେ, ଇଏ ମୋ ମାଉସୀ, ଇଏ ମୋ ବଡ଼ ମା, ବା ଘରର କୌଣସି ଆଉ ଆତ୍ମୀୟ ସ୍ୱଜନମାନଙ୍କର ଭିଡ଼ିଓ ଗୁଡ଼ାକ ଦେଖିକି ବହୁତ ଭଲ ଲାଗିବ, ନିଜତା ଫିଲ୍ ହେବ। ନିଜତା ମାନେ କ'ଣ ହେଉଛି, ମାନେ ନିଜର ନିଜର ଲାଗିବ ଆଉ ବହୁତ କିଛି ଜିନିଷ, ପୁରୁଣା ଜିନିଷ ମନେ ରହିବ ଆଉ ଆତ୍ମତୃପ୍ତି ହେବ। ମେନ୍ ହେଉଛି ଆତ୍ମତୃପ୍ତି, ଯାହାକି ଅନ୍ୟ ଜିନିଷରେ ଆପଣମାନଙ୍କୁ ମିଳିବନି। ଆଜିକାଲିର ପରିସ୍ଥିତି କଥା କହୁଛି, ସମସ୍ତେ ବ୍ୟସ୍ତ, କର୍ମବ୍ୟସ୍ତ, ଜୀବନ ବହୁତ ଫାଷ୍ଟ ହେଇଯାଇଛି। ତ ଏଠି କୌଣସି ଜିନିଷ ସ୍ଲୋ ନାହିଁ। ତ ସମସ୍ତେ ପରିବାର ବର୍ଗଙ୍କର ସମସ୍ତଙ୍କର ଭିଡ଼ିଓ ରହୁ, ଯାହାଦ୍ୱାରା ସମସ୍ତେ ସମସ୍ତଙ୍କୁ ଭଲ ପାଇବା ହେଇପାରିବ। ଆଉ ଆମ ଝିଅ ଦେଖନ୍ତୁ, ଛୋଟବେଳୁ ତା'ର ଭିଡ଼ିଓ ସବୁ ଆମେ କରି ରଖିଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲରେ ନୂଆ ହେଇଥିଲେ। ଆଉ ଯଦି ପୁରୁଣା, ତେବେ ଦେଖିକି ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। କମେଣ୍ଟ କରିବା ଦ୍ୱାରା କ'ଣ ହେବ, ଆମକୁ ଟିକେ ଭଲ ଲାଗିବ ଯେ ହଁ, କିଏ ଗୋଟେ କମେଣ୍ଟ କରିଛନ୍ତି, ଆଉ ସେ କମେଣ୍ଟଟାକୁ ପଢ଼ିକି ଆମେ ଖୁସି ହେବୁ। ଖରାପ କମେଣ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ। ଯିଏ ଖରାପ କମେଣ୍ଟ କରିବ କୌଣସି ଅସୁବିଧା ନାହିଁ। ଭଲ କମେଣ୍ଟ କରନ୍ତୁ, ଖରାପ କମେଣ୍ଟ କରନ୍ତୁ, ସବୁ ଆମର ସ୍ୱାଗତ। ଭିଡ଼ିଓଟି ସେଥିପାଇଁ ସ୍ୱାଗତମ ଲେଖା ହେଇଛି, ଦେଖିଥିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଛୋଟ ପିଲାମାନଙ୍କର ଆକ୍ଟିଭିଟି ତ ଆହୁରି ମଜାଦାର ହୁଏ। ଆପଣ ଯେମିତି କାର୍ଟୁନ୍ ଭିଡ଼ିଓ ଦେଖୁଛନ୍ତି, ସେମିତି ପିଲାମାନଙ୍କର ଏଇ ଜିନିଷ ଫନି ଭିଡ଼ିଓ ଗୁଡ଼ାକ। ଆଉ ପିଲାମାନେ ଛୋଟବେଳେ ବହୁତ କିଛି ଜିନିଷ ଆକ୍ଟିଭିଟିରେ କରନ୍ତି, କିନ୍ତୁ ଆମେ ତାଙ୍କର କଥାବାର୍ତ୍ତା ବୁଝିପାରନ୍ତିନି, ଯେହେତୁ ଛୋଟବେଳେ ଅନ୍ୟ କିଛି ଆମେ କହିଥାଉ।
ପିଲାମାନେ ଶୁଣ ଶୁଣ, ଦେଖ ଦେଖ, ଯାଅ ଯାଅ, ଆସ ଆସ, ସେ ଛୋଟ ଛୋଟ ୱାର୍ଡ଼ ଗୁଡ଼ିକ ସେମାନେ ଶିଖିବାକୁ ଚେଷ୍ଟା କରନ୍ତି। ପରେ ଧୀରେ ଧୀରେ ଯେତେବେଳେ ବର୍ଷେ ବର୍ଷେ 5 ମାସ ବେଳକୁ ସେମାନେ ଧୀରେ ଧୀରେ କହିବା ଆରମ୍ଭ କରିବେ। ଏଇ ଭିଡ଼ିଓରେ ବିଶେଷ କରି କିଛି ନାହିଁ, ତେବେ ବି କହୁଛି, ଯେଉଁମାନେ ଭିଡ଼ିଓ କରୁଛନ୍ତି ବା ଭିଡ଼ିଓରେ ଜାଣିପାରୁନାହାନ୍ତି ବା ବ୍ଲଗ୍ ବନାଉଛନ୍ତି, ବ୍ଲଗ୍ରେ କିଛି ସେମାନଙ୍କୁ ଅସୁବିଧା ହେଉଛି, ଆମର କିଛି ସାହାଯ୍ୟ ନେବାକୁ ଦରକାର ଅଛି, ତ ଆମର ସାହାଯ୍ୟ ନିଅନ୍ତୁ। ଆମର ନମ୍ବର ଡିସ୍କ୍ରିପସନ୍ରେ ଲେଖା ହେଇଛି, ଚ୍ୟାନେଲ୍ ଡିସ୍କ୍ରିପସନ୍ରେ ଅଛି। ଚ୍ୟାନେଲ୍ ଭିତରକୁ ଯାଇକି ଡିସ୍କ୍ରିପସନ୍ରୁ ନମ୍ବର ନେଇକି ଫୋନ୍ ବି କରିପାରିବେ। ଆମେ ଆଭେଲେବୁଲ୍ ଅଛୁ ସବୁବେଳ ପାଇଁ। 5-3 ମିନିଟ୍ ତ ଆପଣମାନଙ୍କୁ ଦେଇପାରିବୁ, କିଛି ଅସୁବିଧା ନାହିଁ। ନମସ୍କାର, ରହିଲି ପୁଣି।